ତ ହଁ ଭାଇ, ଆପଣମାନେ ହ୍ୱାଟ୍ସଅପ୍ ୟୁଜ୍ କରୁଛନ୍ତି କି ଆଉ ନିଜ ଫୋନ୍ରେ ଭଲ୍ୟୁମ୍ ବଟନ୍ ରହିଛି କି?
अरे हाँ भाई, हाँ।
ତାହେଲେ ଏବେ ଆସିବ ମଜା। ତ କାହିଁକି ନା ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ହ୍ୱାଟ୍ସଆପ୍ର ଗୋଟେ ତଗଡ଼ା ଟ୍ରିକ୍ ବିଷୟରେ କହିବି। ତ ଏବେ ହ୍ୱାଟ୍ସଆପ୍କୁ ଓପନ୍ କରିବେ ଆଉ ଚୁପଚାପ ନିଜ ଫୋନ୍ରେ ଥିବା ଭଲ୍ୟୁମ୍ ବଟନ୍ ଉପରେ କ୍ଲିକ୍ କରିବା ମାତ୍ରେ ସବୁକିଛି କାମ ହିଁ ହୋଇଯିବ। ତ ଏବେ ଆପଣମାନେ ନିହାତି ଭାବୁଥିବେ, ଏବେ ହ୍ୱାଟ୍ସଆପ୍ ସହିତ ଭଲ୍ୟୁମ୍ ବଟନ୍ର କନେକ୍ସନ୍ କ'ଣ? ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ହିଁ ନୂଆ ତଗଡ଼ା ଟ୍ରିକ୍ ବିଷୟରେ କହିବି, ହ୍ୱାଟ୍ସଆପ୍ ସହିତ ଭଲ୍ୟୁମ୍ ବଟନ୍ର କାମ କ'ଣ। ତ ଏବେ ହ୍ୱାଟ୍ସଆପ୍ ସହିତ ଭଲ୍ୟୁମ୍ ବଟନ୍ର କନେକ୍ସନ୍ ଟ୍ରିକ୍ କରିବାକୁ ହେଲେ ଗୋଟେ ଛୋଟିଆ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ। ବିନା ଆପ୍ଲିକେସନ୍ରେ ଏଇ ଟ୍ରିକ୍ କରିପାରିବେ ନାହିଁ। ଆଉ ଏଇ ଟ୍ରିକ୍ କରିସାରିବା ପରେ ଏମିତି କିଛି ମାନେ ଟ୍ରିକ୍ ହେବ ନା, ତ ଆପଣମାନେ ଦେଖିଲେ ପୁରା ହିଁ ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ଭିଡ଼ିଓ ଲାଷ୍ଟରେ କହିବି ସେ ଆପ୍ଲିକେସନ୍କୁ କେଉଁଠି ଡାଉନଲୋଡ଼ କରିବେ। ତ ଯେପରି ସେ ଆପ୍ଲିକେସନ୍କୁ ଓପନ୍ କରିବେ, ନେକ୍ସଟ ଉପରେ କ୍ଲିକ୍ କରିବେ। ତ ଏବେ ଦେଖନ୍ତୁ, ଏଠି ଲେଖା ଆସିଗଲା ସେଟ୍ ଭଲ୍ୟୁମ୍ କି, ତାପରେ ହେଉଛି ପ୍ୟାଟର୍ନ। ତ ଏବେ କ'ଣ କରିବେ? ଭଲ୍ୟୁମ୍ର ଉପର ବଟନ୍ ଉପରେ ଥରେ କ୍ଲିକ୍ କରିବେ, ତାପରେ ତଳ ବଟନ୍ ଉପରେ ଥରେ କ୍ଲିକ୍ କରିବେ। ଯେପରି ଉପର ତଳ ଦୁଇଥର କ୍ଲିକ୍ କରିବେ, ଉପରୁ ଗୋଟେ ଏରୋ ଯିବ, ତଳକୁ ଗୋଟେ ଏରୋ ଆସିବ। ତେବେ ପୁଣି ନେକ୍ସଟ ଉପରେ କ୍ଲିକ୍ କରିବେ। ତ ପୁଣି ସେହିପରି ଉପର ବଟନ୍ ଉପରେ ଥରେ କ୍ଲିକ୍ କରିବେ, ତଳ ବଟନ୍ ଉପରେ ଥରେ କ୍ଲିକ୍ କରିବେ, ତାପରେ ଏଠି କନଫର୍ମ କରିବେ। କନଫର୍ମ କରିସାରିଲା ପରେ ପୁଣି ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଏଠି ସିଲେକ୍ଟ କ୍ୱେଶ୍ଚନ୍ ଲେଖା ହେଇଛି, କିଛି ବି ଗୋଟେ କ୍ୱେଶ୍ଚନ୍କୁ ସିଲେକ୍ଟ କରିବେ, କିଛି ବି ଗୋଟେ ଆନ୍ସର୍କୁ ଲେଖିବେ। ତାପରେ ବ୍ୟାକ୍ ଉପରେ କ୍ଲିକ୍ କରିକି ନେକ୍ସଟ ଉପରେ କ୍ଲିକ୍ କରିବେ, ତାପରେ ଫିନିଶ୍ ଉପରେ କ୍ଲିକ୍ କରିବେ। ଫିନିଶ୍ ଉପରେ କ୍ଲିକ୍ କରିସାରିଲା ପରେ ଓକେ ଉପରେ କ୍ଲିକ୍ କରିବେ। ତ ଏବେ ଦେଖନ୍ତୁ ମ୍ୟାଜିକ୍ ଟ୍ରିକ୍, ଯାହାକି ଏଇଟା ହେଉଛି ଗୋଟେ ନୋଟ୍ ପ୍ୟାଡ୍। ତ ଆପଣ ଏଠି କିଛି ବି ନୋଟ୍ କରି ନେଇପାରିବେ। ହେଲେ ଯଦି ଏବେ ଆପଣମାନେ ଫୋନ୍ର ଭଲ୍ୟୁମ୍ ଉପରକୁ ଥରେ କ୍ଲିକ୍ କରିବେ ଆଉ ତଳକୁ ଥରେ କ୍ଲିକ୍ କରିବେ, ବୁମ୍, ଏଇ ଯେଉଁ ଆପ୍ଲିକେସନ୍ରେ ଗୋଟେ ନୂଆ ଖୁଫିଆ ଟ୍ରିକ୍ ବାହାରିକି ଆସିଗଲା, ଯେପରି ଆପ୍ ଲକ୍। ତ ଆପଣ ଏଟାକୁ ଅନ୍ କରିବେ, ତାପରେ ନିଜ ଫୋନ୍ରେ ଯେତେ ସବୁ ଆପ୍ଲିକେସନ୍ ଥିବ ସବୁକିଛି ଆସିଯିବ। ଯେପରି ଏଠି ମୁଁ ହ୍ୱାଟ୍ସଆପ୍କୁ ତଳକୁ ଯାଇକି ଏଇ ଗୋଟେ ଲକ୍ ବଟନ୍ ଦେଖିବାକୁ ମିଳୁଛି, ତ ଏଠି ମୁଁ କ୍ଲିକ୍ କରୁଛି। ତାପରେ ଆପଣ ଦେଖିପାରୁଛନ୍ତି ଏଠି ଲେଖା ହେଇଛି ବ୍ଲାକ୍, ଠିକ୍ ଅଛି। ତ ଆପଣ ଏଇ ବ୍ଲାକ୍ ଉପରେ କ୍ଲିକ୍ କରିବେ, ତାପରେ ତିନୋଟି ଅପସନ୍ ଦେଖିବାକୁ ମିଳିବ, ତ ଆପଣ ଟ୍ରାନ୍ସପେରେଣ୍ଟ ଉପରେ କ୍ଲିକ୍ କରିବେ। ତ ଏବେ ସବୁକିଛି କାମ ସରିଗଲା। ଏବେ ମୁଁ ହୋମ୍କୁ ଆସିଯାଉଛି। ତ ଏବେ ମୁଁ କ'ଣ କରିବି? ମୋ ଫୋନ୍ରେ ଥିବା ହ୍ୱାଟ୍ସଆପ୍କୁ ଏଠି ମୁଁ ଓପନ୍ କରିଦେଉଛି। ଓପନ୍ କରିସାରିବା ପରେ ଦେଖିପାରୁଛନ୍ତି ହ୍ୱାଟ୍ସଆପ୍ର ପୁରା ହୋମ୍ ସ୍କ୍ରିନ୍ଟି ଏଇଭଳି ଦେଖାଯାଉଛି। ଆଉ ଯଦି ବି ମୁଁ ଏଇଠି କେଉଁଠି କିଛି କ୍ଲିକ୍ କରିବି, ତାହେଲେ ହ୍ୱାଟ୍ସଆପ୍ ଜମା ବି କାମ କରୁନାହିଁ, ପୁରା ହିଁ ସ୍କ୍ରିନ୍ ବ୍ଲକ୍ ହୋଇଯାଇଛି। ହେଲେ ଯଦି ଏବେ ମୁଁ ଫୋନ୍ର ଭଲ୍ୟୁମ୍ ବଟନ୍ ଉପର ଆଉ ତଳ ଉପରେ କ୍ଲିକ୍ କରିବି, ତାପରେ ପୁଣି ହ୍ୱାଟ୍ସଆପ୍ର ଆପଣ ପୁଣି ପୂର୍ବ ଭଳି ଚଲାଇ ନେଇପାରିବେ, କାହା ସହିତ ବି ଚାଟିଂରେ କଥାବାର୍ତ୍ତା ହୋଇପାରିବେ, ସବୁକିଛି ସେଟିଂ ବି କାମ କରିବ। ତ ଏବେ ଆପଣମାନେ ବୁଝିପାରୁଥିବେ ଏଇଟା ହେଉଛି ଗୋଟେ ଆପ୍ ଲକ୍, ଯାହାକି ଭଲ୍ୟୁମ୍ ବଟନ୍କୁ ନେଇକି। ତ ଆପଣମାନେ ଯେକୌଣସି ଆପ୍କୁ ସିଲେକ୍ଟ କରିଥିବେ, ଯିଏ ବି ଆପଣଙ୍କ ଫୋନ୍ ନେଉନା କାହିଁକି, ସେ ଆପ୍ ଓପନ୍ କରିବ ସତ, ହେଲେ କିଛି ବି ଚଲାଇ ପାରିବ ନାହିଁ ଯେପର୍ଯ୍ୟନ୍ତ ସିଏ ଏଇ ଲକ୍ ବିଷୟରେ ଜମା ବି ନ ଜାଣିଛି। ଉପର ଉପରେ କ୍ଲିକ୍ କରିବେ, ତଳ ଉପରେ କ୍ଲିକ୍ କରିବେ, ପୁଣି ହ୍ୱାଟ୍ସଆପ୍କୁ ପୂର୍ବ ଭଳି ଚଲାଇ ନେଇପାରିବେ। ତ ଏଇ ଥିଲା ଆପ୍ ଲକ୍ ଟ୍ରିକ୍ଟେ, ଯାହାକି ହ୍ୱାଟ୍ସଆପ୍କୁ ନେଇକି। ତ ଏବେ ରହିଲା ଏଇ ଆପ୍ଲିକେସନ୍କୁ ଗୋଟେ ଡାଉନଲୋଡ଼ କରିବେ, ପ୍ଲେ ଷ୍ଟୋର୍ ଓପନ୍ କରିବେ, ସର୍ଚ୍ଚ ବାରରେ ସର୍ଚ୍ଚ କରିବେ କେ ନୋଟ୍। ଯେପରି ମୁଁ ସର୍ଚ୍ଚ କରିଦେଉଛି KNOTE, ତାପରେ ଆପ୍ଲିକେସନ୍ଟି ଆସିଯିବ, ତ ଆପଣ ଇନଷ୍ଟଲ୍ କରିନେବେ।